ସଦର ବ୍ଲକ ବାହାବଳପୁର ପଞ୍ଚାୟତର ପାନୀୟ ଜଳ ସମସ୍ୟା କ୍ରମଶଃ ତୀବ୍ର ହେବାରେ ଲାଗିଛି। ଏହି ପଞ୍ଚାୟତର ପାତ୍ରସାହି ଅଞ୍ଚଳର ଲୋକେ ପିଇବା ପାଣି ବ୍ୟବସ୍ଥା ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଥିବା ବେଳେ ଅଦ୍ୟାବଧି କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରିଛନ୍ତି। ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସେହି ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି। ଜନସଂଖ୍ୟା ଅନୁସାରେ ପାନୀୟ ଜଳ ଉତ୍କଟ ନଥିବା ବେଳେ ଯାହା ବି ଥିଲା, ଗତ ୟସ୍ ବାତ୍ୟାରେ ତାହା ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଗତ ସଦର ଉପନିର୍ବାଚନ ବେଳେ ଏହି ଅଞ୍ଚଳକୁ ମାଳମାଳ ମନ୍ତ୍ରୀ, ନେତା ଆସିଥିଲେ, ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଏମିତିକି ଖୁବ୍ ଅଳ୍ପ ଦିନ ମଧ୍ୟରେ ସବୁକିଛି ବ୍ୟବସ୍ଥା କରି ଦିଆଯିବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ମାତ୍ର ନିର୍ବାଚନକୁ ବର୍ଷେ ବିତି ଯାଇଥିଲେ ବି ଅଦ୍ୟାବଧି କିଛି କରାଯାଇନଥିବା ସ୍ଥାନୀୟ ଲୋକେ କହିଛନ୍ତି।
ପାଣି ପିଇତେ ପାଉନେ। ବନ୍ୟା ଆସିନେ ପାଣି ଟ୍ୟୁବୱେଲ୍ ଏଠି ବୁଡ଼ି ଯାଉଛି, ପାଣି ବି ଠିକ୍ ଠିକ୍ ଭାବରେ ପାଇପାରୁନେ। ଯାଇତେ ହେଉଛି 1-1.5 କିଲୋମିଟର ଦୂରକୁ ଯାଇକି ଗୋଟେ ଟ୍ୟୁବୱେଲ୍ ଅଛି, ସେଠୁ ପାଣି ନେଇକି ଆସୁଛେ। ଏଇଭଳିଆ ପରିସ୍ଥିତିରେ କି ଅଣ୍ଟେ ଲେଖା ପାଣିରେ ପହଁରିକି ଯାଉଛେ, କେତେବେଳେ ଭେଳା କରି, କଦଳୀ ଭେଳା କରିକି ଯାଉଛେ। ବିଭିନ୍ନ ଉପାୟରେ କି ଯାଇକି ବନ୍ୟା ଆନେ ପାଣି, ପିଇବା ପାଣି ନେଇକି ଆସୁଛେ। ବନ୍ୟା ଆସିବା ଆଶଙ୍କା ଦେଖିଲେ 2-4 ଦିନ ଆଗରୁ ବି ପାଣି ଆଣିକି ଷ୍ଟକ୍ କରିକି ରଖିଲେ ବି ସେ ବି ସରିଗଲା ପରେ ପୁଣି ଥରେ ବନ୍ୟାରେ ଯାଇକିରି ସେ ପାଣିରେ ପଶି ଯାଇକି ପାଣି ନେଇକି ଆସୁଛେ।
ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ହେଉଛି ଆଉ ଆମେ ଦୂରକୁ ପାଣି ଆଣିବା ପାଇଁ ଯାଉଛେ। ଆଉ ବନ୍ୟା ପରିସ୍ଥିତିରେ ତ ବହୁତ ଅସୁବିଧା। ବନ୍ୟାରେ ପାଣି ମାନେ ଆଣ୍ଠେ ପାଣି ହେଉଛି ରାସ୍ତା ଉପରେ, ଆମେ ଯାଇପାରୁନେ।
ତେବେ ଏହି ସମସ୍ୟା ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ ସହ ଖୁବ୍ କମ୍ ଦିନ ମଧ୍ୟରେ ସ୍ଥାୟୀ ସମାଧାନ ନେଇ ଉଚିତ ପଦକ୍ଷେପ ନେବେ ବୋଲି ଶ୍ରୀ ପଣ୍ଡା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ 15 ଦିନ ତଳେ ଯେତେବେଳେ ପଞ୍ଚାୟତକୁ ଆସିଥିଲି, ଏ କଥାଟା ମୋ ନଜରକୁ ଆସିଥିଲା କି ଗଲା ସଦର ବିଧାନସଭା ଉପନିର୍ବାଚନ ବେଳେ ବିଜୁ ଜନତା ଦଳର ବଡ଼ ପଣ୍ଡାମାନେ, ନେତାମାନେ, ମନ୍ତ୍ରୀମାନେ ଏବଂ ଯିଏ ଏଥର ବିଧାୟକ ହେଇଛନ୍ତି, ସେ ବାହାବଳପୁର ପଞ୍ଚାୟତର ପାତ୍ରସାହି ଗ୍ରାମକୁ ଏକ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯାହାକୁ କହୁ ଜଳ ହିଁ ଜୀବନ, ସେ ପାଣି ଟିକେ ପିଇବା ପାଇଁ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ କେଉଁଭଳି ମହିଳାମାନେ, ପୁରୁଷମାନେ ହନ୍ତସନ୍ତ ହେଉଛନ୍ତି। ନିର୍ଭର ଯେ ଆମକୁ ଭୋଟ ଦିଅ, ଆମ ଏମଏଲଏ ଜିତିଲା ପରେ ଏଠି ପାଣି କରିଦିଆଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ନିର୍ବାଚନ ଜିତିବାର ବର୍ଷେ ହେଲାଣି, ଆଜି ପର୍ଯ୍ୟନ୍ତ ପାଣି ତ ଦୂରର କଥା, ପାଣି ପହଞ୍ଚିଲା କି ନାହିଁ, ପାଣି ପିଉଛନ୍ତି କି ନାହିଁ, ଲୋକ ବଞ୍ଚିଛନ୍ତି କି ନାହିଁ। ଯେଉଁ ବଡ଼ ପଣ୍ଡାମାନେ ଥିଲେ ସେମାନେ ତ ଭୁବନେଶ୍ୱର ଧରିଗଲେ। ବାକି ବିଧାୟକ ଯିଏ ନିର୍ବାଚିତ ଥିଲେ ସେ ମଧ୍ୟ ଆଜି ଯାଏଁ ଏ ଗାଁକୁ ଆସିଲେନି, ପାଦ ପଡ଼ିଲାନି। ମୁଁ ଆହ୍ୱାନ କରିବା ପାଇଁ ଚାହିଁବି ଆଜି ଯେ ଏଇ ଯେଉଁ ପାତ୍ରସାହିର ମହିଳାମାନେ ଆମ ସାଙ୍ଗରେ ଏକତ୍ରିତ ହେଇଛନ୍ତି, ୟାଙ୍କୁ ନେଇ ଯେତେ ପର୍ଯ୍ୟନ୍ତ ଏଠି ପିଇବା ପାଣିର ବନ୍ଦୋବସ୍ତ ନ ହେଇଛି, ତୀବ୍ର ଲଢ଼େଇ ହେବ, ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ବିଧାୟକ ମହାଶୟକୁ। ତେଣୁ ଯଦି ଭଲ ଯଶା ଅଛି, ଅତି ଶୀଘ୍ର ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ ଏଠି କରିବା ପାଇଁ ଟ୍ୟୁବୱେଲ୍, ଆସିକି ଟ୍ୟୁବୱେଲ୍ଟା କରନ୍ତୁ, ଅନ୍ୟଥା ଆନ୍ଦୋଳନ ଭୟାବହ ହେବ।
ଆଜିର ଏହି ଅଞ୍ଚଳ ପରିଦର୍ଶନ ବେଳେ ଶ୍ରୀ ପଣ୍ଡାଙ୍କ ସହ ବିଶ୍ୱଜିତ ଜେନା ଓ କାହ୍ନୁ ମଲ୍ଲିକ ଉପସ୍ଥିତ ଥିଲେ।